ଆମର ଭଦ୍ର ବ୍ୟକ୍ତିମାନେ, ଯାହାଙ୍କୁ ଆମେ ନିମନ୍ତ୍ରଣ କରି ଏଠି
ପୂର୍ବ ଓଡିଶା ଧନୁଯାତ୍ରା ମହୋତ୍ସବ ନିମନ୍ତେ ଜଟଣୀପାତ୍ରପଡାସ୍ଥିତପୂର୍ବଓଡିଶାଧନୁଯାତ୍ରାପଡିଆପରିସରରେଏକଖରଦାତାସମ୍ମିଳନୀଅନୁଷ୍ଠିତହୋଇଯାଇଛି।
ଆମର
ଆସନ୍ତା ମେ 10 ତାରିଖରୁ ଆରମ୍ଭ ହୋଇ ମେ 17 ତାରିଖରେ ଉଦଯାପିତ ହେବ। ଉଦ୍ଘାଟନ ଉତ୍ସବରେ ରାଜ୍ୟ ରାଜନୀତିରେ ସମ୍ପୃକ୍ତ ରହିଥିବା ବହୁ ବିଶିଷ୍ଟ ରାଜନେତା ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା ଆୟୋଜକ କମିଟିର ସଭାପତି ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡି ସମ୍ପାଦକ ମନମୋହନ ରାଉତରାୟ କହିଛନ୍ତି। ଉଦ୍ଘାଟନୀ ଦିବସରେ ନିକଟ ବନ୍ଧୁ ଗ୍ରାମକୁ କୁମାର ଖାତିଆରୁ ଧନୁ ଶୋଭାଯାତ୍ରା ବାହାରି ଜଟଣୀ ସହର ପରିକ୍ରମା କରି ଧନୁଯାତ୍ରା ପଡ଼ିଆରେ ସ୍ଥାନିତ କରାଯିବା ସହିତ ମହାପ୍ରଭୁଙ୍କ ଆଜ୍ଞାମାଳ ସହର ପରିକ୍ରମା କରାଯିବ। ପ୍ରତ୍ୟେକ ଦିନ ଦର୍ଶକମାନଙ୍କ ପାଇଁ ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ମହୋତ୍ସବ ପଡ଼ିଆ ପରିସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର, ଓରମାସ, ଏସ୍ଏଚ୍ଜି ଓ ବିଭିନ୍ନ ସରକାରୀ ଓ ବେସରକାରୀ ଷ୍ଟଲମାନ ଖୋଲାଯିବ, ଯାହାଦ୍ୱାରା ମେଳାରେ ସମସ୍ତ ଦର୍ଶକ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ମନୋହାରୀ ସାମଗ୍ରୀ କିଣାକିଣି କରିପାରିବେ। ଶେଷ ଦିବସରେ କଂସପୋଡ଼ି ହେବ।
ଆମର ବିଶେଷତ୍ୱ ହେଉଛି, ଆମେ ଏଠି ଗାଁକୁ ଗାଁ ଯୋଡ଼ୁଛୁ। ଆମ ଏ ପାଖାପାଖି ଦୁଇଟି ନିର୍ବାଚନ ମଣ୍ଡଳୀକୁ ନେଇକରି ଏ ଧନୁଯାତ୍ରା, ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବ ଗଢ଼ା ହେଇଛି। ଆମେ ଗାଁକୁ ଗାଁ ଯୋଡ଼ୁଛୁ କ'ଣ, ଆମେ ପ୍ରଥମ ଦିନ ଧନୁ ଶୋଭାଯାତ୍ରା କରୁ। ଏ ପାଖରେ ଗୋଟେ ଗାଁ ଅଛି କୁମାରକାତିଆ, ସେ କୁମାରକାତିଆ ଗ୍ରାମବାସୀଙ୍କ ସହଯୋଗରେ ଏବଂ ଆମ ମଦନମୋହନ ନାଟ୍ୟକଳା ସଂସଦର ସମସ୍ତ ସଭ୍ୟମାନଙ୍କ ସହଯୋଗରେ ଗୋଟେ ଧନୁ ଶୋଭାଯାତ୍ରା ହୁଏ। ଆଉ ପ୍ରଥମ ଦିନ ସେଇଟା ଆସେ, ଧନୁ ପୂଜା ହୁଏ, ଆସିକିରି ଏଠି ମଞ୍ଚ ଉପରେ ରୁହେ। ତାପରଠାରୁ କୃଷ୍ଣ ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୁଏ। 7 ଦିନ ଧରି ଏ ବର୍ଷ ଆମେ ଆରମ୍ଭ କରିଛୁ। ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇ 10ଟାରେ ହେବ। ମେ 10ରେ ଆରମ୍ଭ ହେବ। ଆରମ୍ଭ କରିଛୁ ନାଇଁ, କରିବୁ।
ଆମର ପୁରୀ ଜିଲ୍ଲା, ଖୋର୍ଦ୍ଧା, ଅବିଭକ୍ତ ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାକୁ ନେଇ ଦୁଇଟି ନିର୍ବାଚନ ମଣ୍ଡଳୀକୁ ନେଇ ଏ ଧନୁଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସର୍ବପ୍ରଥମେ ଆମ ଗ୍ରାମରେ କୃଷ୍ଣଲୀଳା ମାଧ୍ୟମରେ 25 ବର୍ଷ ରୌପ୍ୟ ଜୟନ୍ତୀ ପରେ ମନ୍ଦିରଟିଏ, ମଦନମୋହନ ଦେବଙ୍କର ମନ୍ଦିର ପ୍ରତିଷ୍ଠା ହେଲା। ପରବର୍ତ୍ତୀ ସମୟରେ 2015ରେ ଆମ ଗ୍ରାମର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଚିନ୍ତା କଲେ ଏହାକୁ ଧନୁଯାତ୍ରାରେ, ପୂର୍ବ ଓଡ଼ିଶା ଧନୁଯାତ୍ରାରେ ରୂପାନ୍ତରୀକରଣ କରିବା ପାଇଁ ଏବଂ ଏହା ମଧ୍ୟ 2015ରେ ପୂର୍ବ ଓଡ଼ିଶା ଧନୁଯାତ୍ରା ନାମରେ ରୂପାନ୍ତରଣ ହେଲା। ଏହାର ଆଭିମୁଖ୍ୟ ପ୍ରଭୁ ଶ୍ରୀ ମଦନମୋହନ ଭଗବାନ ଶ୍ରୀକୃଷ୍ଣଙ୍କର ଚରିତ୍ର ଉପରେ ଆଧାରିତ ନାଟ୍ୟ ରୂପାୟନ କରି ସାରା ଓଡ଼ିଶାରେ ଏବଂ ଭାରତରେ ଆଧ୍ୟାତ୍ମିକ ଚେତନାକୁ ବଞ୍ଚାଇ ରଖିବା ପାଇଁ ଆମ ଏ ପୂର୍ବ ଓଡ଼ିଶା ଧନୁଯାତ୍ରାର ମୁଖ୍ୟ ଆଭିମୁଖ୍ୟ। ଏଣୁ ଆମେ ସବୁବେଳେ ଆହ୍ୱାନ କରିଛୁ, ଗାଁ ସହିତ ଗାଁ ଯୋଡ଼ି ହୋଇ ସମସ୍ତଙ୍କର ସାହାଯ୍ୟ ଆବଶ୍ୟକତା ଅଛି। ସବୁ କ୍ଷେତ୍ରରେ ଆମେ ସମସ୍ତ ଗାଁକୁ ଅନୁରୋଧ କରୁଛୁ, ଆପଣମାନେ ଏଠିକି ଆସନ୍ତୁ, ଆମ ଅନୁଷ୍ଠାନରେ ସଭ୍ୟ ହୁଅନ୍ତୁ, ଆମ ଅନୁଷ୍ଠାନରେ ରୋଲ୍ କରନ୍ତୁ ଏବଂ ଅନୁଷ୍ଠାନର ଜଣେ ସକ୍ରିୟ କର୍ମୀ, ମାନେ ମେମ୍ବର ହେଇ ଏ ଅନୁଷ୍ଠାନକୁ ସାରା ଓଡ଼ିଶାକୁ ଆଗକୁ ନେବାରେ ମୁଖ୍ୟ ଆଭିମୁଖ୍ୟ ଗ୍ରହଣ କରନ୍ତୁ।
କରିବେ ସବୁ ହଉଥିଲା, ସନ୍ଧ୍ୟା 7ଟାରୁ ଆରମ୍ଭ ହେବ।
ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼ଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୀନା ବଜାର ରହିବ, ଦୋକାନ ବଜାର ରହିବ, ଲୋକମାନେ ଆସିବେ।